ରାଜ୍ୟରେ ବିଦ୍ୟୁତ୍ ଜନିତ ଦୁର୍ଘଟଣା ଅନେକ ସମୟରେ ଘଟୁଥିବାର ନଜିର ରହିଛି। ଗ୍ରାମାଞ୍ଚଳମାନଙ୍କରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର କମ୍ ଉଚ୍ଚତା ଦେଇ ଯାଇଥିବା ବେଳେ ଅସୁରକ୍ଷିତ ବିଦ୍ୟୁତ୍ ଖୁଣ୍ଟ ଉପରେ ବିଦ୍ୟୁତ୍ ତାର ରହିଥିବାର ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ସେହିଭଳି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈଗୁଆଁ ଗାଁରେ ବିପଦ ସଂକୁଳ ଭାବେ ଯୋଗାଇ ଦିଆଯାଇଛି ବିଦ୍ୟୁତ୍ ସରବରାହ। ଏହି ଗାଁରେ 350 ପରିବାର ବସବାସ କରୁଥିବା ବେଳେ ଗାଁ ମଝିରେ ରହିଛି ଏକ ସାମୂହିକ ପୋଖରୀ। ଏହି ପୋଖରୀରେ ଗାଁର 90 ଭାଗ ଲୋକ ପ୍ରତିଦିନ ସ୍ନାନ କରନ୍ତି। କିନ୍ତୁ ଏହି ପୋଖରୀ ଉପର ଦେଇ ଦୀର୍ଘଦିନ ହେବ 11 କେଭି ବିଦ୍ୟୁତ୍ ତାର ଟଣାଯିବା ସହିତ ଏହି ତାର ଦେଇ ବିଦ୍ୟୁତ୍ ସରବରାହ ପ୍ରବାହିତ ହେଉଛି। ଏହି ବିଦ୍ୟୁତ୍ ତାର ଟଣାଯାଇଥିବା ଦୁଇଟି ବିଦ୍ୟୁତ୍ ଖୁଣ୍ଟ ପୋଖରୀ ମଧ୍ୟକୁ ଢଳି ରହିବା ସହିତ ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ୍ ତାର ରହିଛି। ଏହାକୁ ନେଇ ନଈଗୁଆଁ ଗାଁର ଅଧିବାସୀମାନେ ସବୁ ସମୟରେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଆମେ ଖବରକାଗଜ, ଟିଭି ଆଉ ମିଡ଼ିଆରୁ ଦେଖୁଛୁ, ପ୍ରତ୍ୟେକ ଦିନ 11 କେଭି ସଂସ୍ପର୍ଶରେ ଆସିକିରି କୋଉଠି ନା କୋଉଠି ବିପଦରେ ପଡ଼ି ଲୋକଙ୍କ ଜୀବନ ଯାଉଛି। ଏ ବିଷୟରେ ଅବଗତ ହେଲା ପରେ ଆମେ ଗ୍ରାମବାସୀ ତରଫରୁ 2024 ନଭେମ୍ବରରେ ଗୋଟିଏ ଟ୍ୱିଟ୍ କରିଥିଲୁ ମୁଖ୍ୟମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏବଂ ଜିଲ୍ଲା କଲେକ୍ଟର ମହୋଦୟଙ୍କୁ ଏବଂ ସ୍ଥାନୀୟ ବିଦ୍ୟୁତ ବିଭାଗକୁ। ଏ ସମ୍ପର୍କରେ ଏ ପୋଖରୀଟାରୁ ଏ 11 କେଭିକି ହଟାଯାଉ ଏବଂ 11 କେଭି ଯାଇଥିବା ଖୁଣ୍ଟି ଗୁଡ଼ା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଯେ ଖୁଣ୍ଟି ଗୁଡ଼ିକ ପଡ଼ି ନଯିବ ବା ତାର ଛିଣ୍ଡି ନଯିବ ବା କୌଣସି ଏକ ବିପଦ ନ ଆସିବ, କହିହେବ ନାହିଁ। ତେଣୁ ସବୁ ଜିନିଷ ଜଣାଇଲା ପରେ ମଧ୍ୟ ବିଦ୍ୟୁତ ବିଭାଗ, ଶକ୍ତି ବିଭାଗ, ସରକାର ସ୍ଥାଣୁ ହିଁ ବସିଛନ୍ତି।
ନଈଗୁଆଁ ଗାଁ ଦେଇ ଏହି 11 କେଭି ବିଦ୍ୟୁତ୍ ତାର ଯାଇଥିବା ବେଳେ ଗାଁର ପୋଖରୀ ଉପରେ ତାର ଯାଇଛି। ଏହା ସହିତ ନଈଗୁଆଁ ଗାଁର ସ୍କୁଲ ଗେଟ୍ ସମ୍ମୁଖ ଏବଂ ସ୍କୁଲର ପାଚେରୀ ଉପରେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଛି, ଯାହାକୁ ନେଇ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ପ୍ରତି ମୁହୂର୍ତ୍ତରେ ଭୟ ଏବଂ ଆଶଙ୍କା ଭିତରେ ଚଳପ୍ରଚଳ କରୁଛନ୍ତି। ଏହି ଗାଁରେ କେବଳ ବିଦ୍ୟୁତ୍ ତାର ବିପଦ ସଂକୁଳ ଭାବରେ ଯାଇଛି ତା ନୁହେଁ, ଏହି ଗାଁର ମଧ୍ୟଭାଗରେ ରହିଥିବା ପୋଖରୀର ଉଭୟ ପାର୍ଶ୍ୱରେ ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଛି, ଯାହା ସମ୍ପୂର୍ଣ୍ଣ ଭାବେ ମୁକୁଳା ହୋଇ ରହିଛି। ଗାଁର ମୁଖ୍ୟ ରାସ୍ତାକଡ଼ରେ ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଥିବା ବେଳେ ଗୋଟିଏ ସରକାରୀ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଠାରେ ମୁକୁଳା ଅବସ୍ଥାରେ ରହିଛି, ଅନ୍ୟଟି ଲୋକଙ୍କ ବାଡ଼ିରେ ମୁକୁଳା ଅବସ୍ଥାରେ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ସେହିପରି ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ବିପଦ ସଂକୁଳ 11 କେଭି ବିଦ୍ୟୁତ୍ ତାରକୁ ଅନ୍ୟତ୍ର ନେବା ସହିତ ମୁକୁଳା ଟ୍ରାନ୍ସଫର୍ମରକୁ ଆବଦ୍ଧ କରିବା ପାଇଁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଇ ନାହିଁ, ଯାହାକୁ ନେଇ ନଈଗୁଆଁ ଗ୍ରାମବାସୀମାନେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ପିଲାମାନଙ୍କର ନିରାପତ୍ତା ଦୃଷ୍ଟିରୁ ଆମେ ବିଦ୍ୟାଳୟର ଗେଟ୍କୁ ବନ୍ଦ ରଖୁଛୁ। ଆଉ ପାଖରେ ଯେଉଁ 11 କେଭି ଲାଇନ୍ଟା ଢଳିକି ରହିଛି, ସିଏ ବି କୌଣସି ମୁହୂର୍ତ୍ତରେ ବି ପୋଖରୀ ଭିତରେ ବି ପଡ଼ିଯାଇପାରେ। ତେଣୁ ଆମେ ଏ ସମ୍ପର୍କରେ ଆଉ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଗ୍ରାମବାସୀଙ୍କୁ ଅବଗତ କରେଇଛୁ। ଆଉ ପିଲାମାନଙ୍କର ସୁରକ୍ଷା ପାଇଁ ଯଦି ଏଇ 11 କେଭିଟା ଅନ୍ୟତ୍ର ଯଦି ସ୍ଥାନାନ୍ତର ହୁଅନ୍ତା, ତାହେଲେ ନିଶ୍ଚୟ ବିଦ୍ୟାଳୟର କିଛି ଉନ୍ନତି ହୁଅନ୍ତା, ସୁରକ୍ଷା ହେଇପାରନ୍ତା।
ଦେଖନ୍ତୁ, ଏଇ ଯୋଉ 11 କେଭି ତାର ଗୁଡାକ, ଏଇଟା ବହୁତ ମାରାତ୍ମକ ଅଟେ। ଯାହାଫଳରେ ଏଇ ଦୁଇଟି ଖୁଣ୍ଟି ଢଳି ପଡ଼ିଛି। ମନେକର ପିଲା, କିଛି ଛୋଟ ପିଲା କହିବାକୁ ଗଲେ, ସେ ଜାଣିନାହାନ୍ତି ଏତେ 11 କେଭି କ'ଣ, ସେଇ ବିଷୟରେ ବେଶୀ କିଛି ଜାଣିନାହାନ୍ତି। ହଠାତ୍ କିନ୍ତୁ ଆସିଥିବେ ଏବଂ ତାଙ୍କ ଉପରେ ଏଇ ଖୁଣ୍ଟିଟି ପଡ଼ିଯିବ।
ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହିତ ସୁରକ୍ଷିତ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।